ତାତିଲେ ପଶ୍ଚିମ ଓଡ଼ିଶାର ଚାଷୀ। ବିଭିନ୍ନ ଦାବି ନେଇ ଆସନ୍ତା 8 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରେ ହେବ ଚାଷୀ ଅଧିକାର ଚେତନା ଯାତ୍ରା। ଆଉ ଅକ୍ଟୋବର 30 ତାରିଖରେ ଭୁବନେଶ୍ୱରରେ ଏକାଠି ହେବେ ଏହି 10ଟି ଜିଲ୍ଲାର ଚାଷୀ। ଚାଷୀଙ୍କ ଦାବିକୁ ନେଇ ରାଜଧାନୀ ରାଜରାସ୍ତାରେ କରାଯିବ ବିଶାଳ ସମାବେଶ।
ଯେନ୍ ଚେତନା ସମାବେଶରେ ଆମେମାନେ ଦୀର୍ଘ ଦିନ ଧରି କରି ପ୍ରାୟ 2 ଦଶକ ପାଖାପାଖି ହେଲା ଯେନ୍ ସବୁ କୃଷକମାନଙ୍କର ସମସ୍ୟାକେ ନେଇକରି ଆନ୍ଦୋଳନ କରୁଛୁ, ସେଇ ସବୁ ପ୍ରସଙ୍ଗକେ ନେଇକରି ରାଜ୍ୟ ସ୍ତରରେ ଗୋଟେ ସମନ୍ୱୟ ପ୍ରକ୍ରିୟାରେ ସେ ଦାବିକେ ଉତ୍ଥାପିତ କରବାର ଲାଗି ଏ ପ୍ରକାର ଗୋଟେ ଚେତାବନୀ ସମାବେଶର ଆୟୋଜନ। ଆଉ ସେ ଚେତାବନୀ ସମାବେଶର ସପକ୍ଷରେ ରାଜ୍ୟବ୍ୟାପୀ ଜନମତ ସୃଷ୍ଟି କରବାର ଲାଗି ଅକ୍ଟୋବର ମାସର 8ରୁ 18 ତାରିଖ ତକ ଆମେମାନେ ଗୋଟେ କୃଷକ ଅଧିକାର ଚେତନା ଯାତ୍ରା ବାହାର କର୍ମୁ। ଏ ସମ୍ବଲପୁର ସହରରୁ ସେ ଯାତ୍ରାଟା ଆରମ୍ଭ ହେବା ଆଉ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ସାଙ୍ଗେ ସାଙ୍ଗେ ପ୍ରଥମ ପର୍ଯ୍ୟାୟରେ ଆମର ପଡ଼ୋଶୀ ଜିଲ୍ଲାମାନଙ୍କୁ ସେ କାର୍ଯ୍ୟକ୍ରମ ଯାତ୍ରାର କାର୍ଯ୍ୟକ୍ରମଟା ଆୟୋଜିତ ହେବା। ପରବର୍ତ୍ତୀ ସମୟରେ ଓଡ଼ିଶାର ଅନ୍ୟାନ୍ୟ ଜିଲ୍ଲାମାନକେ ବି ଦ୍ୱିତୀୟ ପର୍ଯ୍ୟାୟର ଯାତ୍ରା ହେବା।
ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ସମ୍ବଲପୁରରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ। ବିଷ୍ଣୁ, ପୂର୍ବରୁ ମଧ୍ୟ ଚାଷୀମାନେ ଏକାଧିକ ବାର ନିଜର ଯୁକ୍ତିସଙ୍ଗତ ଦାବି ରଖି ଆସୁଛନ୍ତି, କିନ୍ତୁ କେତେବେଳେ ରାଜ୍ୟ ସରକାର ଅସହାୟତା ଜାରି କରୁଛନ୍ତି, କେତେବେଳେ ରାଜକୋଷର ଅଭାବ କଥା କୁହାଯାଉଛି। ଏସବୁ ଭିତରେ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ ଗୋଟିଏ ଦିଗ, ଅପରପକ୍ଷରେ ଅଭାବୀ ବିକ୍ରିରେ ମଧ୍ୟ ପଶ୍ଚିମ ଓଡ଼ିଶାର ଚାଷୀ ହନ୍ତସନ୍ତ ହେବାର ଚିତ୍ର ପୁରା ରାଜ୍ୟ ଦେଖିଛି। ଚାଷୀ ଆତ୍ମହତ୍ୟାର କରୁଣ କାହାଣୀ ପୁରା ଦେଶ ଦେଖିଛି। ବର୍ତ୍ତମାନ ଅନ୍ତତଃ କଣ ଏଜେଣ୍ଡା ରଖିବେ ଚାଷୀମାନେ ଏବଂ କେତେ ଆଶାୟୀ ଅଛନ୍ତି ଯେ ସରକାର ସେମାନଙ୍କର ଯାହା ଦାବି ରହିଛି ତାକୁ ମାନି ନେବେ?
ଦେଖନ୍ତୁ ଅଭିନୟ, ବାରମ୍ବାର ଚାଷୀ ଯୋଉ ଦାବି ଉଠିଛି ସେ ଦାବି ସରକାର ସବୁବେଳେ ଅଣଦେଖା କରି ଆସୁଛନ୍ତି, ଯାହାଫଳରେ ଚାଷୀ ଏଥର ସିଧାସଳଖ ରାଜଧାନୀରେ ସମାବେଶ କରିବ, ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରିବ। କହିବାକୁ ଗଲେ ଯୋଉ ଚାଷୀ ଆତ୍ମହତ୍ୟା କରାଯାଉଛି, ଖଇଲୁ ବଗର୍ତ୍ତି, ଯୋଉ ବରଗଡ଼ ଜିଲ୍ଲାର କେନ୍ଦୁପାଲି ଗାଁର ଖଇଲୁ ବଗର୍ତ୍ତି ଯେତେବେଳେ ଆତ୍ମହତ୍ୟା କଲେ, ଯେତେବେଳେ ଜିଲ୍ଲାପାଳ ଯୋଉ ରିପୋର୍ଟ ଦେଇଥିଲେ ସେ ରିପୋର୍ଟ ଉପରେ ତାଙ୍କ ପରିବାର ପ୍ରଶ୍ନ ଉଠେଇଥିଲେ। ସେତେବେଳେ ଗ୍ରାଉଣ୍ଡ ଜିରୋ ଯୋଉ ତଥ୍ୟ ସାମ୍ନାକୁ ଦେଇଥିଲା କନକ ଟିଭି, ତାପରେ ବିଧାନସଭାରେ ଏକ ଗୃହ କମିଟି ଗଠନ କରାଗଲା ବିରୋଧୀ ଓ ଶାସକ ଦଳକୁ ନେଇକି। ପରବର୍ତ୍ତୀ ସମୟରେ ସେମାନେ ସରଜମିନ ତଦନ୍ତ କରିବେ ବୋଲି କୁହାଗଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତା ଶୀତଳତା ପଡ଼ିଗଲା। ଅନ୍ୟପଟେ ବର୍ତ୍ତମାନ ଚାଷୀର ଧାନର ସହାୟକ ମୂଲ୍ୟ ବୃଦ୍ଧି ହେଇପାରୁନାହିଁ, ଚାଷୀ ଆତ୍ମହତ୍ୟା ବୃଦ୍ଧି ହେଉଛି, ଆପଣଙ୍କର କଳା ବଜାରୀ ହେଉଛି ଧାନ। ତ ଅନ୍ୟ ଏଇ ସବୁ କାରଣ ଯୋଗୁଁ ଯୋଉ ଚାଷୀଙ୍କ ଉପରେ ନିର୍ଯାତନା ହେବାକୁ କୁହାଯାଇପାରେ, ଚାଷୀଙ୍କ ଯୋଉ ଦାବି ଅଛି ରାଜ୍ୟ ସରକାର ଶୁଣାଇ, ତାକୁ ନେଇ ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିବ। ପାଖାପାଖି 30,000 ଚାଷୀ ସେ ସମାବେଶରେ ଯୋଗଦାନ କରିବେ ବୋଲି ଯାହା ସୂଚନା ରହିଛି। ଅନ୍ୟପଟେ ଧୀରେ ଧୀରେ ଏ ଆନ୍ଦୋଳନକୁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ନେବ, କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଆପଣ ସମଗ୍ର ଯୋଉ ଓଡ଼ିଶା ଅଛି ସମଗ୍ର ଓଡ଼ିଶା ପ୍ରତ୍ୟେକ ଜିଲ୍ଲାକୁ ମଧ୍ୟ ଏ ଆନ୍ଦୋଳନକୁ ବ୍ୟାପିବା ପାଇଁ ସେମାନେ ଚିନ୍ତା କରୁଛନ୍ତି। ତ କହିବାକୁ ଗଲେ ଅଭିନୟ, ଗୋଟେ ବଡ ଆନ୍ଦୋଳନ ହେବାକୁ ଯାଉଛି ରାଜରାସ୍ତା ଭୁବନେଶ୍ୱରରେ ଆଉ ସରକାରଙ୍କୁ ଚେତେଇ ଦେବା ପାଇଁ। ଅଭିନୟ।
ନିଶ୍ଚିତ ଭାବରେ ବିଷ୍ଣୁ, ଆପଣଙ୍କ ତମାମ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ବିଷ୍ଣୁପ୍ରସାଦ ଦ୍ୱିବେଦୀ ଆମ ସହିତ ଆଲୋଚନା କରୁଥିଲେ ଏବଂ ଚାଷୀମାନଙ୍କର ଯେଉଁ ଦାବି ରହିଛି ସେ ସମ୍ପର୍କରେ ମଧ୍ୟ ଅପଡେଟ୍ ଦେଲେ। ପୁଣି ଥରେ ଧନ୍ୟବାଦ ବିଷ୍ଣୁ। ମୋଟାମୋଟି ଭାବରେ ଚାଷୀଙ୍କ ଦାବି ନେଇ ବର୍ତ୍ତମାନ ସମୟରେ ଅନ୍ତତଃ ରାଜ୍ୟ ସରକାର କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, କାହିଁକି ନା କୁହାଯାଏ କୃଷି ଏବଂ କୃଷକ ହେଉଛନ୍ତି ପୁରା ଦେଶର ମେରୁଦଣ୍ଡ, କିନ୍ତୁ ଆଜି ପର୍ଯ୍ୟନ୍ତ କୃଷି ଏବଂ କୃଷକମାନେ ଅବହେଳାର ଶିକାର ହୋଇ ଆସୁଛନ୍ତି। ଏଭଳି ସ୍ଥିତିରେ ଅନ୍ତତଃ କୃଷକମାନଙ୍କ ବିକାଶ ପାଇଁ, କୃଷକମାନଙ୍କୁ ତାଙ୍କ ଉତ୍ପାଦିତ ସାମଗ୍ରୀର ଉଚିତ ମୂଲ୍ୟ ଦେବା ପାଇଁ ଏବଂ ତାଙ୍କ କୃଷି ଯେଉଁ ଜୀବିକା ରହିଛି ତାର ଗୋଟିଏ ସ୍ଥାୟିତ୍ୱ ବଜାୟ ରଖିବା ପାଇଁ ବା କୌଣସି ପ୍ରକାର ସୁରକ୍ଷା ଯୋଗାଇ ଦେବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର, ତା ଉପରେ ସମସ୍ତଙ୍କ ନଜର ରହିବ।